ଲଘୁଚାପ ଜନିତ ଲଗାଣ ବର୍ଷା ଗ୍ରାମାଞ୍ଚଳ ଲୋକମାନଙ୍କର ଜୀବନଶୈଳୀକୁ ବହୁ ପରିମାଣରେ ପ୍ରଭାବିତ କରିଛି। ଖବର ନେବାରେ ଜଣାପଡ଼ିଛି ଯେ ଯାଜପୁର ଜିଲ୍ଲା ଅନ୍ତର୍ଗତ ବିଭିନ୍ନ ଗାଁ ସମେତ ସିମିଳିଆ ପଞ୍ଚାୟତର ବର୍ତ୍ତମାନ ଘରଗୁଡ଼ିକ ପାଣି ଘେରରେ ରହିଥିବା ବେଳେ ଆବାସ ଯୋଜନାରୁ ବଞ୍ଚିତ ଥିବା ଦଳିତ ଶ୍ରେଣୀର ଲୋକମାନଙ୍କର ଝାଟିମାଟିର କଚା ଘର ଭୁଶୁଡ଼ି ପଡ଼ିଛି। ଲଗାଣ ବର୍ଷାରେ ଗ୍ରାମାଞ୍ଚଳର ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅନେକ ଦଳିତ ଶ୍ରେଣୀର ଲୋକମାନଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ଜଳ ନିଷ୍କାସନର ସୁବିଧା ନଥିବାରୁ ସିମିଳିଆ ପଞ୍ଚାୟତର ଜନସାଧାରଣ ପାଣି ଘେରରେ ଅଛନ୍ତି। ସ୍ଥାନୀୟ ଲୋକେ ଏ ବିଷୟରେ ବିଧାୟିକା ପ୍ରଣବ ପ୍ରକାଶ ଦାସଙ୍କୁ ଜଣାଇବା ପରେ ସେ ତୁରନ୍ତ ଏହାର ପ୍ରତିକାର କରିବା ପାଇଁ ତହସିଲଦାରଙ୍କୁ ଯୋଗାଯୋଗ କରିଥିଲେ। ଯାଜପୁର ବିଡିଓ ଓ ତହସିଲଦାର ଖୁବ୍ ଶୀଘ୍ର ଏହାର ପ୍ରତିକାର କରାଯିବ ବୋଲି ଯାଜପୁର ଜିଲ୍ଲାର ପୂର୍ବତନ ପୌରପାଳିକା ତଥା ଶ୍ରୀଯୁକ୍ତ ଭବପ୍ରସାଦ ଦାସ ଏହି ସମସ୍ୟାର ମୁକାବିଲା କରିବା ପାଇଁ ଆଗେଇ ଆସିଥିଲେ। ଏ ସମସ୍ତ ସମସ୍ୟାର ସ୍ଥିତି ପରଖିବା ପାଇଁ ଯାଇଥିଲେ ଆମ ଯାଜପୁର ଜିଲ୍ଲାର ଜିଲ୍ଲା ପ୍ରତିନିଧି ଚିତ୍ତରଞ୍ଜନ ମହାରଣା।
ବନ୍ୟାର ପାଣି ଘେରରେ ଅନେକ ଗୁଡ଼ିଏ ଲୋକ। ଆମେ ଆସି ପହଞ୍ଚିଛୁ ଯାଜପୁର ଜିଲ୍ଲାର ସିମିଳିଆ ପଞ୍ଚାୟତରେ। ଆମେ ସିଧାସଳଖ ଚିତ୍ର ଦେଖେଇବୁ ଯେ କି ପୁରା ପାଣି ଘେରରେ ଲୋକମାନେ ବୁଡ଼ିକି ଅଛନ୍ତି। ସିଧାସଳଖ ଚିତ୍ର ଦେଖେଇବି, ପୁରା ବାସ୍ତବ ଚିତ୍ର ଯେ କି ସାଇକେଲ ନେଇକି ଆସୁଛନ୍ତି, ଗାଡ଼ି ନେଇକି ଆସୁଛନ୍ତି, ଯେ କି ବହୁତ ହଇରାଣ ହରକତ। ଭାଇନା, ଟିକେ ପରିଚୟଟା ଦେବେ।
ଗୋବିନ୍ଦ ମଲ୍ଲିକ।
କେମିତି କ'ଣ ଆପଣଙ୍କର ସହାୟତା କ'ଣ କେମିତି ପ୍ରଶାସନ ଦେଉଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ପ୍ରଶାସନ ତ କିଛି ମୁଁ କହିପାରିବିନି।
ତଥାପି କିଏ 3 ଦିନ ହେଲା କେମିତି କ'ଣ ଚଳୁଛନ୍ତି ବର୍ଷା ହେବାରୁ?
3 ଦିନ ହେଲା ବହୁତ ଅସୁବିଧାରେ ଚଳୁଛନ୍ତି, ବହୁତ ଅସୁବିଧାରେ ଚଳୁଛନ୍ତି।
ଶୁଣିପାରୁଥିବେ ସେ କି ଯେ କି ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଗତ 3 ଦିନ ହେଲା ସେ ବହୁତ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସିଧାସଳଖ ପଚାରିବୁ ଯେ ଆଉ ଜଣେ ମଧ୍ୟ ବ୍ୟକ୍ତି ଅଛନ୍ତି, ସିଧାସଳଖ ତାଙ୍କୁ ପଚାରିବୁ ଯେ କିଭଳି ଭାବରେ।
ସୁଭାଷ ଚନ୍ଦ୍ର ପଣ୍ଡା।
କ'ଣ 3 ଦିନ ହେଲା?
3 ଦିନ ତ ଆଜ୍ଞା ବର୍ଷାରେ ତ ଘରୁ ବାହାରି ପାରୁନୁ, ଗୋରୁ ଗାଈ ପାଖରୁ ମଣିଷ ବନ୍ଦ। ତାପରେ କାଲିଠୁ ପାଣି ଲାଗିଯାଇଛି, ଘରୁ ଆସିବୁନି।
କେମିତି କ'ଣ ଚଳୁଛନ୍ତି ଆପଣ?
ଚଳିବୁ କେମିତି କ'ଣ ଆଜ୍ଞା, ଡଙ୍ଗା ନାହିଁ, କିଛି ନାହିଁ, ମାନେ ପଶିକି ଆସୁଛୁ, ଏଇ ଦେଖୁଛନ୍ତି ତ। ଆଉ
ଗାଈ ଗୋରୁମାନଙ୍କୁ କେମିତି କ'ଣ?
ଘରେ ବନ୍ଧା ହେଇଛନ୍ତି ସେଇଭଳିଆ ଛଣ।
ପ୍ରଶାସନ ତରଫରୁ କିଛି ଶୁଖିଲା ଖାଦ୍ୟ
କିଛି ଆସିନି ଏପର୍ଯ୍ୟନ୍ତ।
ଏ ପର୍ଯ୍ୟନ୍ତ ପ୍ରଶାସନର ନିଦ ଭାଙ୍ଗି ନେଇ ଯେ କି ଏପର୍ଯ୍ୟନ୍ତ କୌଣସି ଶୁଖିଲା ଖାଦ୍ୟ ହେଉ କିମ୍ବା ରନ୍ଧା ଖାଦ୍ୟ ହେଉ ଏପର୍ଯ୍ୟନ୍ତ ତାଙ୍କୁ ଯୋଗାଇ ଦିଆଯାଇନି। ସିଧାସଳଖ ଆପଣ ମାନେ ଦେଖିପାରୁଥିବେ ଆଉ ଜଣ ମଧ୍ୟ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ସିଧାସଳଖ ପଚାରି ବୁଝିବା ଯେ କି କିଭଳି ଭାବରେ ସେ ଅଛନ୍ତି। ଭାଇ, ପରିଚୟଟା ଦେବେ।
ହଁ, ପ୍ରିୟବ୍ରତ ନାୟକ।
କିଭଳି ଭାବରେ ଆପଣ ଅଛନ୍ତି?
ବହୁତ ଅସୁବିଧାର ସମ୍ମୁଖୀନ ହେଉଛୁ। ନଈ ପାଣି ଏତେ, ରାସ୍ତାଘାଟ ପୁରା ବନ୍ଦ ହେଇଯାଇଛି ଟୋଟାଲି।
ପ୍ରଶାସନ ବିଷୟରେ କ'ଣ କହିବେ?
ପ୍ରଶାସନ ତ ଟାଇମ୍ ଲାଗିବ ଯାହା ବି ହେଲେ, ଯେହେତୁ ପାଣି ରାତିରେ ଆସିକି ସକାଳୁ ସକାଳୁ ହେଇଛି, ତ ପ୍ରଶାସନ ବି ଜାଣିଲାଣି, ଆସିବ, ଟାଇମ୍ ଲାଗିବ। ହଁ, ଆସିଛନ୍ତି, ବୁଲିକି ଗଲେଣି।
ପ୍ରଶାସନ ଯାହା କହୁଥିଲେ କି ପ୍ରଶାସନ ମଧ୍ୟ ଆସିଲେଣି, ବୁଲିକି ଯାଇଛନ୍ତି, ଦେଖିକି ଯାଇଛନ୍ତି, ସେ ଯଥାଶୀଘ୍ର ଏହାର ସମାଧାନ କରିବେ।
ଶରତ କୁମାର ସେଠୀ। ବନ୍ୟା ବିଷୟରେ ତ ଧାନ ସବୁ ନଷ୍ଟ ହେଇଗଲା, ଘର ଦ୍ୱାର ସବୁ ପାଣି ପଶିଗଲା, କାନ୍ଥ ଫାନ୍ଥ ଆଜ୍ଞା ପଡ଼ିଗଲାଣି, ଆଉ ଛାତ ଉପରେ ପାଲ ମାରି ରହିଛନ୍ତି, ନଷ୍ଟ ହେଇଗଲା। ପ୍ରଶାସନ ଏତେ ମଧ୍ୟ ଆସିନାହାନ୍ତି, ନାହିଁ। ରୋଷେଇ ତ କରିବା ଚୁଲିରେ ସବୁ ପାଣି ହେଇଗଲାଣି, ରାସ୍ତାଘାଟରେ ହେଉଛି ବୁଲୁଛନ୍ତି, ଆଉ ଗୁହାଳରେ ପାଣି ହେଇଗଲାଣି।
ମନୋଜ କୁମାର ସାହୁ। ସାର୍, ଏଠି ବନ୍ୟା ପାଣି ଚାରିଆଡ଼େ ମାଡ଼ିଗଲାଣି, ବିଲ ସବୁ ନଷ୍ଟ ହେଇଗଲାଣି ସାର୍, ଘର ଦ୍ୱାର ପାଣି ପଶିଗଲାଣି, ରାସ୍ତାଘାଟ ସବୁ ବୁଡ଼ିଗଲାଣି, ଗାଈ ଗୋରୁ ପଦା ସବୁ ଗୁହାଳେ ପାଣି ପଶି ଗାଈ ଗୋରୁ ପଦାରେ ବନ୍ଧା ହେଇଛନ୍ତି ସାର୍। ଘରେ ଚୁଲି ଚାଳରେ ସବୁ ପାଣି ଲାଗିଗଲାଣି, ଘରେ ରୋଷେଇବାସ କରିବାକୁ ମାନେ ଗ୍ୟାସ୍ ଫ୍ୟାସ୍ର କିଛି ସୁବିଧା ନାହିଁ। ବର୍ତ୍ତମାନ ବହୁତ ହଇରାଣ ହରକତ ହେଉଛୁ, ଏଯାଏଁ ପ୍ରଶାସନ ବି ଆସିକି ପହଞ୍ଚି ନାହିଁ।
ଦେଖାଯାଉ କେତେ ଦିନ ପରେ ସରପଞ୍ଚ, ଯିଏକି ସ୍ଥାନୀୟ ସରପଞ୍ଚ କ'ଣ ଏହାର ପଦକ୍ଷେପ ନେଉଛି। ଯାଜପୁରରୁ ଚିତ୍ତରଞ୍ଜନ ମହାରଣାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।